ଝିଅ, ତୁମେ କୋଉ କ୍ଲାସରେ ପଢୁଛ?
5।
ଆରେ, ଇଣ୍ଟରଭ୍ୟୁ ସରିଲା, ଏବେ ମୁଁ ତୁମର ଇଣ୍ଟରଭ୍ୟୁ ନେଉଛି।
ଓକେ।
5 କ୍ଲାସରେ ପଢୁଛ?
ହଁ।
କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହିନ୍ଦୀ ବିଭାଗ।
ଭଲ ଲାଗୁଛି ସ୍କୁଲ?
ବହୁତ।
ବଡ଼ ହେଇକି କ'ଣ କରିବ?
ସାର୍, ମୁଁ ଡକ୍ଟର ହେବି।
ଡକ୍ଟର।
ହଁ। ସାର୍, ନମସ୍କାର।
ପଚାର, କ୍ୱେଶ୍ଚନ୍ ପଚାର ମୋତେ।
ସାର୍, ଆପଣ ଏଇଠୁ ଯୋଉଠୁ ଦେଖୁଛନ୍, କ'ଣ କ'ଣ ଖାଇଛନ୍ତି?
ଆଜି ଆମର ଡିଷ୍ଟ୍ରିକ୍ଟରେ ସୁଭଦ୍ରା ଟ୍ରାଡିସନାଲ ଫୁଡ ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ଆମର ବରଗଡ଼ ଜିଲ୍ଲାର ସବୁ ବ୍ଲକରୁ ମାଆମାନେ ଆସିକି ଯୋଗ ଦେଇଛନ୍ତି ଏବଂ ସେମାନେ ଆମର ଡିଷ୍ଟ୍ରିକ୍ଟର ଯେଉଁ ଟ୍ରାଡିସନାଲ ଫୁଡ ଆଇଟମ୍ ରହୁଛି, ପର୍ଟିକୁଲାରଲି ମାଣ୍ଡିଆର, ସେମାନେ ବହୁତ ଭଲ ଆକାରରେ ଖାଦ୍ୟ ଜିନିଷ ଗୁଡ଼ିକ ତିଆରି କରିଛନ୍ତି। ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା ଏବଂ ଏ ମଞ୍ଚରୁ ମଧ୍ୟ ଆମର ବରଗଡ଼ ଜିଲ୍ଲାରେ ଯେତେ ମାଆମାନେ ଟ୍ରାଡିସନାଲ ଖାଦ୍ୟ ଜିନିଷ ଗୁଡ଼ିକ ତିଆରି କରନ୍ତି, ତାଙ୍କୁ ମଧ୍ୟ ମୁଁ ଉତ୍ସାହିତ କରିବାକୁ ଚାହିଁବି। ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଛି, ସେମାନେ ଆପଣଙ୍କ ପାଇଁ ବହୁତ ଲାଭଦାୟୀ ସ୍କିମ୍ ଗୁଡ଼ିକ ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛି। ଆପଣମାନଙ୍କୁ ମୁଁ ଆହ୍ୱାନ ଦେବି, ସେଥିରେ ଆପଣମାନେ ମିଶିକି ଆଗକୁ ମଧ୍ୟ ବଢ଼ିପାରିବେ। ଆଉ ଯେତେ ବି ମାଆମାନେ ଆଜିକାର କାର୍ଯ୍ୟକ୍ରମରେ ଯୋଗ ଦେଲେ, ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗ କ୍ରମେ ବରଗଡ଼ ଜିଲ୍ଲାର ଯେଉଁ ଟ୍ରାଡିସନାଲ ଫୁଡ ଆଇଟମ୍ ଅଛି, ସେଇଟା ମଧ୍ୟ ଆଗକୁ ବଢ଼ିପାରିବ।